ଆମେ ଆସି ପହଞ୍ଚିଛୁ ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତ ରମଧା ଗ୍ରାମରେ। ଆମେ ଜଣେ ଆଶାୟୀ ପ୍ରାର୍ଥୀଙ୍କୁ ପାଇଛୁ। ଆସନ୍ତୁ, ସେ ସରପଞ୍ଚ ପ୍ରାର୍ଥୀଙ୍କୁ ବୁଝି ପଚାରିବୁ, ତାଙ୍କର ପ୍ରତିକ୍ରିୟା କ'ଣ ସେ ରଖିବେ।
ମୁଁ ରାଜନୀତିର ଷ୍ଟୁଡେଣ୍ଟ କ୍ୟାରିୟରରୁ ରାଜନୀତିର ଥିଲି। ବିଜୁ ପଟ୍ଟନାୟକ ପାଖରେ ଯେତେବେଳେ ଥିଲେ ତାଙ୍କୁ ଥିଲୁ। ବିଜୁ ପଟ୍ଟନାୟକ ମଧ୍ୟ ଆମ ଏରିଆକୁ ଆଣିଥିଲୁ। ତାପରେ ନବୀନ ପଟ୍ଟନାୟକ ନେତୃତ୍ୱ ନେଲା ପରେ ମୁଁ 2002ରୁ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ମେମ୍ବର ଥିଲି ଏଇ କନଷ୍ଟିଚୁଏନ୍ସିର, ଏଇ 20 ନମ୍ବର ଜୋନ୍ର। ଇଏ ପଞ୍ଚାୟତ ଖରାସାହାପୁର ପଞ୍ଚାୟତ ମୋର ପଞ୍ଚାୟତ। ଇଏ ପଞ୍ଚାୟତ ଯେ ଆମର ଛଅଟି ପଞ୍ଚାୟତ ଯେ ନେଇକି ଯେଉଁ ଜିଲ୍ଲା ପରିଷଦ ଜୋନ୍ 20 ନମ୍ବର ଥିଲା, ପାଞ୍ଚଟି ପଞ୍ଚାୟତର ପରିବର୍ତ୍ତନ ହେଲା ଯେ ମୁଁ ରାଜନୀତିକି ଆସିଲା ପରେ ଲାଗି ସେମାନଙ୍କୁ ସବୁ ପରିବର୍ତ୍ତନ କଲୁ। ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ପ୍ରୟାସ କରିଛୁ। ହରିଜନ ବହୁଳ ପଞ୍ଚାୟତ, ରିଜର୍ଭେସନ୍ ଥାଏ ବିଭିନ୍ନ ସିଟି, ମାନେ ଆମର ଯେଉଁ କୋଟା ଅଛି, ଯେଉଁ ଲିଡ଼ିଂ କ୍ୟାରିୟର କରିବା ପାଇଁ ନେବା ପାଇଁ ରାଜନୀତିରେ, ସେଥିମଧ୍ୟରୁ ଏ ଖରାସାହାପୁର ପଞ୍ଚାୟତ ଅନ୍ୟତମ। ଖରାସାହାପୁର ପଞ୍ଚାୟତ ଯେ ଆଜିକୁ ମାନେ ଦୀର୍ଘ ଦିନ ଧରି କୁଶାସନରେ ବୁଡ଼ି ରହିଛି, ଯେଉଁଟାକି ପରିବର୍ତ୍ତନ ହୋଇପାରେନି। ଯେତେବେଳେ ସେ ସରପଞ୍ଚ ଆସନ୍ତି, ତାଙ୍କର ଭାବି ନିଅନ୍ତି ଏଇଟା ଆମର ଭାତ ହାଣ୍ଡି। ଯେଉଁଟାକି ଆଜିର ଯିଏ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଯାହା ବି ପ୍ରତିଶ୍ରୁତିବଦ୍ଧ ଥିଲେ କାର୍ଯ୍ୟ କରିବା ପାଇଁ ନିର୍ବାଚନ ପୂର୍ବରୁ, ତାହା ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ଯେଉଁଥିପାଇଁ ମିଛ ପ୍ରତିଶ୍ରୁତିରେ କିଛି କାର୍ଯ୍ୟ କରି ମାନେ ଫଲ୍ସ ବିଲିଭ୍ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି, ଯାହାକି ମାସେ ପୂର୍ବରୁ ବିଭିନ୍ନ କଲେକ୍ଟର, PD, DRDA ତାଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା ଏ ପଞ୍ଚାୟତ ତରଫରୁ। ତେଣୁ ଏଇ ପଞ୍ଚାୟତକୁ ପରିବର୍ତ୍ତନ କରିବା ପାଇଁ ଯେ ଗରିବ ଗରିବ ମାନେ ଯେଉଁ ଅଛନ୍ତି ବିଲୋ ପଭର୍ଟି ଲାଇନ୍ର, ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ ଯେ ମୁଖ୍ୟ ପ୍ରୟାସ। 3 ମାସ ପୂର୍ବରୁ ଯେଉଁ ୟେସ୍ ହେଇଥିଲା, ସେଇ ୟେସ୍ର ଆଖି ଥିଲା ଆମର ଏଇ ପଞ୍ଚାୟତରେ, ଏଇ ପଞ୍ଚାୟତର ବାଡ଼େଇଥିଲା, ଯେଉଁଥିପାଇଁ ବହୁତ ବୃକ୍ଷ ଧନ ଜୀବନକୁ ନଷ୍ଟ କରିଥିଲା। ତାକୁ ପୂରଣ କରିବା ପାଇଁ ଆମେ ସେଇଭଳି ଜଣେ ବ୍ୟକ୍ତିକୁ ଖୋଜୁଥିଲୁ, ଯେଉଁ ବ୍ୟକ୍ତି ଆସିବେ, ଯାହାର ସ୍ୱାର୍ଥ ନଥିବ, ଏ ନିରାଡ଼ମ୍ବର ଭାବରେ ପଞ୍ଚାୟତରେ ଯଦି ତାଙ୍କୁ ରାଜନୈତିକ କ୍ଷମତା ଦିଆଯାଏ, ସେ ଯଦି କିଛି କରିପାରିବେ, ତାହେଲେ ଏ ଅଞ୍ଚଳରେ ବିକାଶ ହୋଇପାରିବ। ସେଥିପାଇଁ ବହୁ ଉଦ୍ୟମ କରି ଏ ପଞ୍ଚାୟତର ଶିକ୍ଷିତ ବୁଦ୍ଧିଜୀବୀ, କିଛି ସ୍ୱେଚ୍ଛାସେବୀ ସମସ୍ତଙ୍କ ପରାମର୍ଶରେ ଆମେ ଜଣେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତି ତାଙ୍କର ଡିଫେନ୍ସ କ୍ୟାରିୟର ସାରି ସେ ଯେତେବେଳେ ତାଙ୍କର ବ୍ୟବସାୟରେ ଥିଲେ ଭୁବନେଶ୍ୱରରେ, ଏଇ ଗାଁରେ ଯେହେତୁ ସେ ପୁଅ, ଆମେ ତାଙ୍କୁ ଡାକି ଆଣିଥିଲୁ। ଏଇ ପଞ୍ଚାୟତର ଯଦି ତୁମକୁ ଅଧିକାର ଦେବୁ, ରାଜନୈତିକ ଅଧିକାର, ତୁମେ କ୍ଷମତାକୁ ଆସିଲେ କ'ଣ କରିବ, ଆମକୁ ପ୍ରତିଶ୍ରୁତି ଦିଅ। ସେଭଳି ସେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଆମର MLA Parashuram ଧଡ଼ାଙ୍କ ସମ୍ମୁଖରେ, ତା ସହିତ ଆମ ଜନସାଧାରଣଙ୍କ ପାଖରେ।
20 ବର୍ଷ ବୟସରେ ନେଭିରେ ଜଏନ୍ କରିଥିଲି। ନେଭିରୁ ଛାଡ଼ିଲା ପରେ 15 ବର୍ଷ ପରେ ମୁଁ ଗାଁକୁ ଆସିଥିଲି। ଗାଁରେ ସେତେବେଳେ ତ ରିଟାୟାର୍ଡ଼ ହେଲା ପରେ ଏତେ ଆର୍ଥିକ ସ୍ୱଚ୍ଛଳତା ନଥିଲା। ହଁ, ତେଣୁ ମୁଁ ବିଜନେସ୍ ଭୁବନେଶ୍ୱରରେ ଷ୍ଟାର୍ଟ କଲି। ମୋର ଏବେ ବି ବିଜନେସ୍ ଚାଲିଛି। ତାପରେ ଏବେ ଯେତେବେଳେ ଆର୍ଥିକ ସ୍ୱଚ୍ଛଳତା ଆସିଲା, ସେତେବେଳେ ମୁଁ ଗାଁକୁ ଆସିଲି। ଗାଁରେ ଦେଖିଲି ଲୋକମାନଙ୍କର ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା ପଞ୍ଚାୟତର, ଖରାସାପୁର ପଞ୍ଚାୟତର। ଏଠି ମ୍ୟାକ୍ସିମମ୍ ଲୋକ ଆଦିବାସୀ, ସିଡ୍ୟୁଲ୍ କାଷ୍ଟ ଲୋକ ଅଛନ୍ତି ବହୁତ, ମତ୍ସ୍ୟଜୀବୀ ବହୁତ ଅଛନ୍ତି। ସେମାନଙ୍କର ଉନ୍ନତି, ଗାଁ ପଞ୍ଚାୟତର ଖେଳ ପଡ଼ିଆ ଆଉ ବୃକ୍ଷରୋପଣ, ଏଇଟା ହେଉଛି ମୋର ଗୋଟେ ମୁଖ୍ୟ ଆଭିମୁଖ୍ୟ। ଆଉ ମୋର ଇଚ୍ଛା ଥିଲା, ମୁଁ କଲେଜରେ ରାଜନୀତି କରୁଥିଲି। ତାପରେ ଆସିଲା ପରେ ଏଠି ରାଜନୀତି ପରେ ସମାଜ ଲୋକସେବା କରିବାର ମୋର ମନୋବୃତ୍ତି ଥିଲା। ତାପରେ ମୋର ପଞ୍ଚାୟତ ଲୋକ, ମୋର ଏଇ MLAଙ୍କର, ଆମର ଯେଉଁ ବର୍ତ୍ତମାନ MLA ଅଛନ୍ତି ପରଶୁରାମ ଧଡ଼ା, ଆମର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ପ୍ରଦୀପ ଜେନା ଆଉ ଏକ୍ସ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ରାଉତ, ଏମାନଙ୍କର ସହମତିରେ, ଏମାନଙ୍କ ସହଯୋଗରେ ମୁଁ ଆଗକୁ ସରପଞ୍ଚ ପ୍ରାର୍ଥୀ ହେବି ବୋଲିକି ମନ ବଳାଇଛି। ଯଦି ପଞ୍ଚାୟତବାସୀ ଚାହାନ୍ତି, ପଞ୍ଚାୟତ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଏ ପଞ୍ଚାୟତର ଯାହା ବି ଯେତେ ମୋର ପାରୁ ପର୍ଯ୍ୟନ୍ତ ମୁଁ କାମ କରିବାକୁ ଚେଷ୍ଟା କରିବି। ଲୋକମାନଙ୍କର ଉନ୍ନତି, ତାଙ୍କର ଶିକ୍ଷା ଆଉ ସେବାରେ ମୁଁ ନିଜକୁ ମୋର ଲାଷ୍ଟ ଟାଇମ୍ ଏଇ ଯେଉଁ ଆଉ ତ ବୟସ ହେଲାଣି, ଏବେ ସେଇ ସମାଜ ସେବାରେ ଦିନ କାଟିବି ବୋଲି ଆଶା ରଖୁଛି। ଆଉ ପ୍ରଥମ କଥା ତ ଶିକ୍ଷା। ଏ ଯେଉଁ ଏଠି ଯେଉଁ ଅଛନ୍ତି ସିଡ୍ୟୁଲ୍ କାଷ୍ଟ ଲୋକ, ଫିସରମ୍ୟାନ୍, ଏମାନଙ୍କର ଶିକ୍ଷାର ଉନ୍ନତି କେମିତି ଆସିବ? ଆଉ ଖେଳରେ ଏଠି ଆମ ପଞ୍ଚାୟତରେ ପ୍ରାୟ ଖେଳ ପଡ଼ିଆ ଗୋଟେ ଭଲ ନାହିଁ। ପିଲାମାନେ ଏମିତି ନର୍ମାଲ ଏମିତି ଯେମିତି ସାଧାରଣ ଇଏ ଖେଳୁଛନ୍ତି ଖେଳ ପଡ଼ିଆ। ତାପରେ ବୃକ୍ଷରୋପଣ ଗୋଟେ, ଏଇ ଯେଉଁ ଏଇଟା ହେଉଛି ବାତ୍ୟା ଅଞ୍ଚଳ ଏରିଆ, ତେଣୁ ଏଇ ୟାସ୍ ବାତ୍ୟାରେ ବହୁତ ଗଛ ଘର ଦ୍ୱାର କ୍ଷୟକ୍ଷତି ହେଇଛି। ତେଣୁ ବୃକ୍ଷରୋପଣ କଲେ ବୃକ୍ଷ ମାନେ ଏଇ ଯେଉଁ ବାତ୍ୟାରୁ ଆଟଲିଷ୍ଟ ସମୁଦ୍ର କୋଷ୍ଟାଲ ଏରିଆ ଯେହେତୁ କିଛିଟା ମାନେ ବର୍ତ୍ତି ପାରିବା। ଏଇସବୁ ଆଭିମୁଖ୍ୟ ନେଇକି ମୁଁ ଆଗକୁ ଆଶା ରଖିଛି। ଯଦି ପଞ୍ଚାୟତବାସୀଙ୍କ ସହଯୋଗ ଆଉ ଆମର ଯେଉଁମାନେ ମୋତେ ଆଶା ଦେଇଛନ୍ତି, କହିଛନ୍ତି, ସେମାନଙ୍କ ସହଯୋଗ ହେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି ଏବଂ ଆଗକୁ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି।